ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶିବାନୀର ଦୁନିଆ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ସୋୟାବିନ୍ ଆଳୁର ଗୋଟେ ରେସିପି, ଯେଉଁଟାକି ବହୁତ ହି ଡିଫରେଣ୍ଟ, ବହୁତ ହି ଟେଷ୍ଟି। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ପାତ୍ରରେ ପାଣି ନେଇଯାଇଛି। ଅଳ୍ପ କିଛି ଲୁଣ ଦେଇ ପାଣିଟିକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ପାଣିଟି ଭଲ ଭାବରେ ଗରମ ହୋଇଗଲେ ଗୋଟେ ଗିନା ମୁଁ ଏଠି ଦେଇଦେଇଛି ସୋୟାବିନ୍। ସୋୟାବିନ୍ଟିକୁ ଭଲ ଭାବରେ ସିଝେଇବା ପାଇଁ ଛାଡ଼ିଦେବା, ଯେତେ ପର୍ଯ୍ୟନ୍ତ ସୋୟାବିନ୍ରେ ଗୋଟେ ଫୁଟିବା ନ ଆସିଯାଇଛି। କିନ୍ତୁ ସୋୟାବିନ୍ଟି ଭଲ ଭାବରେ ଫୁଟିଗଲାଣି ଓ ସଫ୍ଟ ମଧ୍ୟ ହୋଇଗଲାଣି। ସେଥିମଧ୍ୟରେ ଆମେ ଗୋଟେ ମସଲା ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏଠି ଅଳ୍ପ କିଛି ନଡ଼ିଆକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି, ଅଦାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି, 5ରୁ 7ଟା କାଜୁକୁ ମଧ୍ୟ ଫାଳ କରି ରଖିନେଇଛି, 2ଟି କଞ୍ଚା ଲଙ୍କାକୁ ଖଣ୍ଡ କରି ରଖିନେଇଛି। ଆପଣ ଚାହିଁଲେ ଏଠି ଟମାଟୋ ଓ ଦହିର ବ୍ୟବହାର ମଧ୍ୟ କରିପାରିବେ। ମୁଁ ଏଠି ବ୍ୟବହାର କରୁନି। ଆପଣ ଚାହିଁଲେ ଏଟାକୁ ଶୁକ୍ରବାର ଯାହାର ସନ୍ତୋଷୀ ମାଆଙ୍କର ବ୍ରତ, ସେଥିରେ ମଧ୍ୟ କରି ଖାଇପାରିବେ। ଦେଖନ୍ତୁ, ମସଲାଟିକୁ ମୁଁ ଏଠି ଗ୍ରାଇଣ୍ଡ କରି ରଖିନେଇଛି। ଏଠି ଆଉ ଗୋଟେ ପାତ୍ର ନେଇଯାଇଛି ଗୁଣ୍ଡ ମସଲା ସବୁ ପ୍ରସ୍ତୁତ କରିବା ଲାଗି। ସେଥିପାଇଁ ମୁଁ ନେଇଯାଇଛି ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ବଡ଼ ଚାମଚ କରି ପାଉଡ଼ର, ଗୋଟେ ବଡ଼ ଚାମଚ ଗରମ ମସଲା ଓ ହାଫ୍ ଚାମଚ ଏଠି ହଳଦୀ ନେଇଯାଇଛି। ଏସବୁକୁ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ଗୋଳାଇ ସାଇଡ଼୍ କରି ରଖିନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗୋଳାଇ ନେଉଛି। ଏପରି କରିବା ଦ୍ୱାରା ମସଲାଟି ପୋଡ଼ି ନଥାଏ ଓ କଲର୍ ମଧ୍ୟ ଭଲ ଆସିଥାଏ। ଏହାକୁ ଗୋଳାଇ ସାଇଡ଼୍ କରି ରଖିନେବା। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ପାତ୍ର ନେଇଯାଇଛି। ଯେଉଁ ସୋୟାବିନ୍ଟାକୁ ଆମେ ସିଝାଇ ଛାଡ଼ି ଦେଇଥିଲେ, ସେ ଏବେ ଥଣ୍ଡା ହୋଇସାରିଲାଣି। ତାକୁ ଆମେ ଚିପୁଡ଼ି ନେବା। ଭଲ ଭାବରେ ଚିପୁଡ଼ି ନେବା, ଯେପରି ଏଥିରେ ବିଲକୁଲ ବି ପାଣି ରହିବ ନାହିଁ। ସୋୟାବିନ୍ ସବୁକୁ ଭଲ ଭାବରେ ଚିପୁଡ଼ି ସାରିବା ପରେ ମୁଁ ଏଠି ନେଇଯାଇଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଓ 1ରୁ 1.5 ଚାମଚ ଏଠି ମୁଁ ଦେଇଦେଇଛି ବେସନ। ଏସବୁକୁ ଦେଇ ଆମେ ଏହାକୁ ଭଲ ଭାବରେ ଗୋଳାଇ ନେବା, ଯେପରି ବେସନର ଗୋଟେ ଭଲ କୋଟ୍ ହେଇଯିବ ସୋୟାବିନ୍ ଉପରେ ଓ ଏହା ଖାଇଲା ବେଳକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗୋଳାଇ ନେଇଛି ଓ ସାଇଡ଼୍ କରି ଏହାକୁ ରଖିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଆଳୁକୁ ଛୋଟ ଛୋଟ ସ୍କୋୟାର ପିସେସ୍ରେ କାଟି ପାଣିରେ ପକାଇ ରଖିଛି। ପ୍ରଥମେ ଗୋଟେ କଡ଼େଇରେ ରିଫାଇନ୍ ତେଲ ଦେଇ ସେଥିରେ ଆଳୁ ସବୁକୁ ପ୍ରଥମେ ଭାଜି ନେବା। ଭଲ ଭାବରେ ଭାଜି ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେମ୍ ପ୍ରୋସେସ୍ରେ ଆମେ ଗୋଳାଇ ରଖିଥିବା ସୋୟାବିନ୍କୁ ପକାଇ ଭାଜି ନେବା। ସୋୟାବିନ୍କୁ ଆପଣ ଯେତେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବେ, ସେତେ ତରକାରୀର ଟେଷ୍ଟ ମଧ୍ୟ ଭଲ ହୋଇଥାଏ। ସବୁବେଳେ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ସୋୟାବିନ୍ଟିକୁ ଭାଜିବେ ଓ ସୋୟାବିନ୍ଟିକୁ ଭଲ ଭାବରେ ଭାଜିବେ। ଦେଖନ୍ତୁ, ସୋୟାବିନ୍ଟି ଏଠି ଭଲ ଭାବରେ ଭାଜି ହୋଇସାରିଲାଣି। ତାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ସେଇ ସେମ୍ କଢ଼େଇରେ ଆଉ 2ରୁ 3 ଚାମଚ ରିଫାଇନ୍ ତେଲକୁ ଦେଇଦେବା। ତେଲ ଟିକେ ଗରମ ହୋଇ ଆସିଲେ ଖଣ୍ଡେ ଡାଲଚିନି ଓ ଗୋଟେ ତେଜପତ୍ରକୁ ଏଥିରେ ପକାଇ ନେବା। ତାପରେ ଏଠି ଦେଇଦେବା ଆମେ ଗୋଳାଇ ରଖିଥିବା ସବୁ ପାଉଡ଼ର ମସଲାର ଗୋଳକୁ। ଲୋ ଫ୍ଲେମ୍ରେ ଏହି ମସଲାଟିକୁ ଅଳ୍ପ ସମୟ ପାଇଁ କଷି ନେବା। ମସଲାଟି ଅଳ୍ପ ସମୟ କଷି ହୋଇଯିବା ପରେ ଆମେ ଗ୍ରାଇଣ୍ଡ କରି ରଖିଥିବା ମସଲା ଗୁଡ଼ିକୁ ଏଥିରେ ଦେଇଦେବା। ଯେହେତୁ ଏଥିରେ ନଡ଼ିଆ ଗ୍ରାଇଣ୍ଡ ହେଇଛି, ମସଲା ତଳୁ ଲାଗିଯିବାର ସମ୍ଭାବନା ଥାଏ, ସେଥିପାଇଁ ଆମେ ମସଲାକୁ ବାରମ୍ବାର କଷୁଥିବା। ଓ ଏଠାରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ମସଲାଟି ଲଗାତାର କଷୁଥିବେ। ମୁଁ ଯେପରି କହିଲି ନଡ଼ିଆ ପଡ଼ିଛି, ମସଲାଟି ତଳୁ ଲାଗିଯାଇଥାଏ। କଣ୍ଟିନ୍ୟୁଅସ୍ ମସଲାକୁ ଗୋଳାଉଥିବେ। ଦେଖନ୍ତୁ, ଏଠି ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହୋଇଗଲାଣି। ଏଠି ଆମେ ଭାଜି ରଖିଥିବା ଆଳୁ ଓ ସୋୟାବିନ୍କୁ ଏଥିରେ ଦେଇଦେବା। ଆଳୁ ଓ ସୋୟାବିନ୍କୁ ଦେବା ପରେ ଭଲ ଭାବରେ ମସଲାଟିକୁ କଷିବା। 5ରୁ 7 ମିନିଟ୍ ସୋୟାବିନ୍କୁ ଭଲ ଭାବରେ ମସଲା ସହିତ କଷି ନେବା। ତାପରେ ଏଥିରେ ଆମେ ଦେଇଦେବା ଆବଶ୍ୟକ ଅନୁସାରେ ପାଣି। ଏହି ସୋୟାବିନ୍ ରେସିପିଟି ବେଶୀ ପାଣି ହୋଇନଥାଏ, ଯେତେ ଜୁକଜୁକୁ ଟାଇପ୍ର ରହିବ ସେତେ ଭଲ ଲାଗିଥାଏ ଖାଇବା ଲାଗି। ହାଇ ଫ୍ଲେମ୍ରେ ତରକାରୀଟିକୁ ଫୁଟିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ସୋୟାବିନ୍ର ଝୋଳ କେତେ ଥିକ୍ ହୋଇସାରିଲାଣି। ଏଠି ତରକାରୀଟି ହେଲାଣି ନା ନାହିଁ ଆମେ କିପରି ଜାଣିବା? ଗୋଟେ ଆଳୁକୁ କଟ୍ କରି ଦେଖିବା। ଯଦି ଆଳୁଟି କଟିଯାଉଛି, ତାହେଲେ ଏଥିରେ ଜାଣିବା ଯେ ତରକାରୀଟି ଆମର କମ୍ପ୍ଲିଟ୍ ହୋଇସାରିଲାଣି। ଶେଷରେ ଆମେ ଧନିଆ ପତ୍ର ପକାଇ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆମର ପ୍ରସ୍ତୁତ ହୋଇଯାଇଛି ବିନା ଟମାଟୋ, ପିଆଜ, ରସୁଣରେ ତିଆରି ସୋୟାବିନ୍ ଆଳୁର ତରକାରୀ। ଏହାକୁ ଆପଣ ପୁରୀ, ରୁଟି, ପରଟା କିଛି ବି ସହ ଖାଇପାରିବେ, ବହୁତ ଭଲ ଲାଗିଥାଏ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ଭିଡ଼ିଓ ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର ନିହାତି କରନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।